ଇ ଜାଗାରେ ତ ଆମର୍ ମିଟିଂଟେ ହଉଥିଲା ଆଜ୍ଞା। ଏଟା କାଁ ଲାଗି ମିଟିଂ ହଉଥିଲା ଆଜ୍ଞା?
ଏଟା ହଉଛି ଆଜ୍ଞା ଆମର ଯେତେ ତାମାନେ ବଲାଙ୍ଗୀର ଆଉ ପାଟନାଗଡ଼ର ଯେନ୍ଟାକି କଳା ସଂଘ, ଯେନ୍ଟାକି ଆମର୍ ଦଣ୍ଡ ଯେନ୍ଟା ବୋଲସନ୍ ଆମର କଳା ସଂଘ, ସେମାନଙ୍କର ଲାଗି ଆଜ୍ଞା ଆମର ଗୋଟେ ମିଟିଂଟେ ମାନେ ମହାସଂଘ ଚାଲିଥିଲା ସାର୍। ଆଉ ଏଇ ଜାଗାରେ ଆମେ ଯେହେତୁ ଆମେ ଯେତେ ଯେତେ କଳାକାର ଅଛୁ, ମାନେ ଆମର ପାଟନାଗଡ଼ କିବା ଖପରାଖୋଲ କିବା ବଲାଙ୍ଗୀର ଡିଷ୍ଟ୍ରିକ୍ଟ କିବା ଆମର ବମୁଣ୍ଡା କିବା ବରଗଡ଼ ଡିଷ୍ଟ୍ରିକ୍ଟ, କଳାକାରଟା ସମସ୍ତେ ସମାନଟା।
ସମାନ ସମାନ।
ଏନ୍ତା କରି ମହାସଂଘ ଗୋଟେ ଗଠନ କରବାର୍ ଲାଗି ଆମର ଏହି ପାଟନାଗଡ଼ ସବ୍ ଡିଭିଜନ ଭିତରେ କୁସମକାନି ଜାଗାରେ ଏଇଟା ଆମର ମହାସଂଘ ଆରମ୍ଭ ହେଇଥିଲା ଆଜ୍ଞା।
ହେଇଥିଲା। ଆଉ ଏଇଟା କେନ୍ ବାବଦରେ ଆଜ୍ଞା, ଟିକେ ଜଣା ବି ହେଇଥିବ ଆଜ୍ଞା, କେନ୍ ବାବଦରେ ଏଇଟା ମିଟିଂ ଆୟୋଜନ କଲେ ଆପଣ?
ବାଧ୍ୟ ବାଧ୍ୟ ଆଜ୍ଞା, ବାଧ୍ୟ। ସେଇ ମିଟିଂଟା ପୁରା ବାଧ୍ୟ ଷ୍ଟାର୍ଟ ହେଇଛେ। ଆଉ କାଏଁଥିର୍ ଲାଗି ଆମର ସେ ଜାଗାରେ ସମସ୍ତେ MLA ଆଜ୍ଞା ବି ଆଇଥିଲେ ଆଉ ଅନେକ ଗୁରୁମାନେ ବି ମଧ୍ୟ ସମସ୍ତେ ଉପସ୍ଥିତ ଥିଲେ।
ସେ ଜିନିଷଟା
ଆଉ ସମସ୍ତଙ୍କର ଆଶୀର୍ବାଦ ବି ଆମର କଳାକାରମାନଙ୍କର ଗୋଟେ ମସ୍ତକେ ଆଶୀର୍ବାଦ ଦେଇଥିଲେ। କିନ୍ତୁ ଏ ଜାଗାରେ ଆମର ଯେତେ କଳାକାର ଯେନ୍ ଅଛନ୍, ଆମକେ ଗୋଟେ କଥାଟେ ବାଧିଗଲା ଯେ ସେମାନେ ସମସ୍ତେ କଳାକାର ଆସିକରି ଗୋଟେ ଜଏଣ୍ଟ ହେଇଗଲୁ। ଆର୍ ଆଗରୁ ତ ତାମାନେ ଏନ୍ତା ଗୋଟେ ସଂଗଠନ ନି ହେଇଥାଇ, କିନ୍ତୁ ଇହାଦେ ଆମେ ଗୋଟେ ମାନେ ଗୋଟେ ଦୁଇଟା ହାତ ତାମାନେ ଏନ୍ତା ଯେନ୍ ଥିସି।
ଗୋଟେ ହାତ ତାଲି ନି ବାଜେ।
ନି ବାଜେ।
ଦୁଇଟା ହାତ ହେଲେ।
ଦୁଇଟା ହାତ ଯେତେବେଲେ ମାରଲେ, ଇ ଜାଗାରେ ଆମେ ଏନ୍ତା ଗୋଟେ ସଂଘଟେ ଗଠନଟେ କରୁଛୁ।
ହଁ, ଇଏ କାଣା ଏଇଟା ଫଇସଲା କଲେ ଆଜ୍ଞା, ଯେନ୍ ମିଟିଂଟା କରିଥିଲେ?
ମିଟିଂଟା ଡାକିଦେଲୁ ସାର୍।
ହେଇଥିଲା?
ଗୁରୁମାନକେ ପଚରାଲୁ। ତ ଇ ଜାଗାରେ ଆମକେ ଗୋଟେ କଳାକାରଟିଏ ଆମକେ ଅପମାନ କଲେ ଆଜ୍ଞା।
ଆଜ୍ଞା।
କଳାକାରର ନାଁ କେନା ଜାଣିଛନ୍?
ନାଇଁ ଆଜ୍ଞା, ସେଟା ତ ନାଇଁ ଜାନି ବୋଲି ମୁଇଁ ଆପଣଙ୍କୁ ପଚରଉଛେ ଆଜ୍ଞା।
କଳାକାରର ନାଁ ହେଲା କି ଯେନ୍ଟାକି ଆମର କୁନା ବଗର୍ତ୍ତି ଭାଇ।
ଆଜ୍ଞା, ଯେନ୍ ଆମର କୃଷ୍ଣ ଅଭିନୟ କରସନ୍।
ବେଶ ବେଶ ଆଜ୍ଞା। କାରଣ ସେଥିର୍ଲାଗି ଆମେ ଯେତେ କଳାକାରର ତାମାନେ ଆମର ଆତ୍ମା କାଣା ଲାଗୁଛି ଯେ ଆମକେ ପୁରା ବିଲକୁଲ ବିଲକୁଲ ପୁରା ବିଲକୁଲ ଆଜ୍ଞା, ଆମର ଖାନା ପିନା ବି ମଧ୍ୟ ତାମାନେ ଝାଡ଼ା ଗଲେ ବି ଆଜ୍ଞା, ବୁଝିଲେ କି ନି?
ଆଜ୍ଞା।
ଆମେ ସେ ଜାଗାରେ, ବୁଝିଲେ କି ନି, ଆମେ ଏନ୍ତା ଗୋଟେ ଭାବି ଦେଉଛୁ ଯେ ଝାଡ଼ା ଗଲେ ବି ମଧ୍ୟ ସେ ଚିନ୍ତା, ଝାଡ଼ା ଗଲେ ବି ତାମାନେ ଖାଉଥିଲେ ବି ସେ ଚିନ୍ତା। ଆର୍ ଆପଣ ସେ ଆମର କୁନା ବଗର୍ତ୍ତି ବାବୁ, ଆମର ପାଟନାଗଡ଼ ଆଉ ଆମର ଏ ବଲାଙ୍ଗୀର ଡିଷ୍ଟ୍ରିକ୍ଟକେ ନେଇକରି ସେ କୁନା ବଗର୍ତ୍ତି ବାବୁଟାକ ଆମକେ ପାଟନାଗଡ଼ିଆ ଆଉ ବଲାଙ୍ଗୀରିଆ ଦୋଣମାନକେ ଆମେ ହଗିରି ଗୋରୁର ଫ୍ୟାନ୍ ପିଏ ଦେସି। ତାଙ୍କର ଗୋରୁ କେଡ଼େ ଅଛେ ଯେ ଦମ ଅଛେ କେନ୍ ତାମାନେ ଆଜ୍ଞା, ମୁଇଁ ମାଫ କରିବେ।
ହଗିରି ଗୋରୁ।
ମୁଇଁ ଟିକେ ଇମୋସନାଲରେ କହିଦେଉଛେ। କିନ୍ତୁ ବାଧି ଯାସି ସେମାନକେ ଯେନ୍ତା ବାଧୁଥିଲା, ଇହାଦେ ମୋତେ ହେନ୍ତା ବି ବାଧୁଛେ ଆଜ୍ଞା।
ଆଜ୍ଞା।
ଇ କଳାକାର ସଂଘକେ ନେଇକରି ଆଜ୍ଞା, ଗୋଟେ ଗୋଟେ ଯଦି ଗୀତକୁ ଯଦି ଗାଇଦେଲେ ଆଜ୍ଞା, ସେ ଆଜ୍ଞା ଗୀତର ତାମାନେ ଫର୍ମୁଲା ନେଇ ପାଇବାର ଥାଏ, ସେ ବାବୁଟାକୁ ଯେନ୍ ଉପଲି କରି ଯେନ୍ ନେଇ ପଡ଼ୁଛନ୍। କିନ୍ତୁ ମୁଇଁ ଭାଇ ସମ୍ମାନ ଦଉଥିଲି ମଣ୍ଡିଚକେ ଇହାଦେ, କିନ୍ତୁ ତାମାନେ ମୋର ଯେତେ ବାଧୁ ଆଜ୍ଞା, ଇହାଦେ ବର୍ତ୍ତମାନ ମୁଇଁ ବିରୋଧୀ ଆଜ୍ଞା। ମୁଇଁ ସାର୍ ମାଫ କରିବି, ଇମୋସନାଲରେ ମୁଇଁ ଟିକେ କହିଦେଲି, ବୁଝିଲେ କି? ଗୋଟେ ଗୋଟେ ଗୀତ ଯଦି ଆପଣ ସେ ପ୍ରଥମରୁ ସେ ପହଲା ତାମାନେ ମୁଇଁ ଯେତେବେଳେ ଆମେ ରବୀନ୍ଦ୍ର ସାଙ୍ଗେ ଯାଇଥିଲୁ, ରବୀନ୍ଦ୍ର ଆଜ୍ଞା ମୋତେ ନେଇଥିଲେ, ସେ ମୋର ସାଙ୍ଗେ ରାଧା ରୋଲ୍ କରିଥିଲେ।
ଆଜ୍ଞା, ଫାଷ୍ଟ।
ଫାଷ୍ଟ।